2 ଘଣ୍ଟା ଗେଜେର ଗେଜେର ହେବ, କିଛି ଲାଭ ଅଛି?
ଆରେ ଠିକ ଅଛି, ସମସ୍ତେ
ନା, ସମସ୍ତେ ବାହାର, ଅଫିସଟା ଅଫିସ ନା ଆଉ
ସମସ୍ତେ ଯା।
ଆଜ୍ଞା, କିଏ କହିବ ଦୁଇ ଚାରି ଜଣ। ହଁ, ତାହେଲେ ତୁମେ 10 ଘଣ୍ଟା କହିଲେ କିଛି ଲାଭ ନାହିଁ। ଚାରି ଜଣ ଯିଏ ଅଛ, ଚାରି ପାଞ୍ଚ ଜଣ ହୁଅ, ଏନ୍ତା ଡିସ୍କସନ ହେସି। ବାକି ମାନେ ବାହାରକେ ଚାଲ, ଚାରି ପାଞ୍ଚ ଜଣ। ଆରେ ବାବୁ, ଶାନ୍ତି ହୁଏ ନାହିଁ।
ରେଲୱେ ବାଲେ ଆସିଲେ ନ, ତମେ ଚୁପଚାପ ଟିକେ ରହ।
ଇଆଡ଼େ ଟିକେ।
ଆଜ୍ଞା, କଥା ତୁମର।
ନାହେଲେ।
କିଏ ବୁଝୁଛି?
ଘର ଯିମା ଯେ, ଘର ଥିଲେ ତ ଯିମା, ଇନୁ ତ ହଉ।
ସବୁ କାଟ।
ଏଇଟା ସେ ଏଭିକ୍ସନ।
ଜଣେ କୁହ, 50 ଲୋକ କହିବ, କାର କଥା ଶୁଣିବ? ବାହାରେ ଶୁଣ, ଚାରି ପାଞ୍ଚ ଜଣ ଯୋଉମାନେ ତୁମେ ଯଦି ସାହାଯ୍ୟ ଲାଗି ଆସିଛ ନା, ମୋର ଦୁଃଖ ଜଣାବାର, ଚାରି ପାଞ୍ଚ ଜଣ ରୁହ, ଯୋଉମାନେ କହିବ, ବାକି ମାନେ।
ସିଧି ନାଇଁ ତ ଯଦି ଭାଙ୍ଗିଦେଲେ ବୋଲେ ରହିବେ କେମିତି?
ଠିକ।
ଚାଲ ଚାଲ, ଠିକ ଅଛି ଆଜ୍ଞା, କଥା ହେଇକି ଟିକେ ଜଲ୍ଦି ଦେଖ।
ସିଆଡ଼େ ଟିକେ ସାର୍, ଟିକେ ଯେନ୍ ଆକ୍ସନ୍ ମୋଡ଼ରେ ଅଛନ୍।
କାହିଁ ସେମାନଙ୍କୁ ନହେଲେ ଭଲ ଟିକେ କରିଥାଉନ୍।
ଆପଣଙ୍କର ସର୍ଟ ଆଉଟ୍ ଯାହା ବି ହଉଛେ ସାର୍, ସେ କାଣା କି ଆକ୍ସନ୍ ମୋଡ଼ରେ ସେମାନେ ଅଛନ୍, ଯେନ୍ଟା କି ଭଙ୍ଗା ରୁଚା କରବାର୍ ଲାଗି ଅଛନ୍। ଟିକେ ଖାଲି ହୋଲ୍ଡ କରେ ସାର୍ ଆପଣ। ଠିକ୍ ଅଛି। 2017। ଲେଖିକରି ଦେଇଛନ୍ ଯେ ଆମର ଯୋଗ୍ୟତା ପ୍ରମାଣପତ୍ର ବି ଦିଆ ହେଇଛି ଏମାନଙ୍କୁ। ତା ବାହାରେ MLA ବି କାଲିକା ଲେଖିକରି ଗୋଟେ ଦେଇଛନ୍।
ତଲେ ତଲେ ଲାଷ୍ଟ
ଏଇଟା ଲେଖିକି ଦେଇଛନ୍ ଯେ କିଛି ଟାଇମ୍ ଦିଆଯିବ ବୋଲିକରି। ଫିର୍ ବି ସାର୍, ଇହାଦେ ସେଟା ଯାଇକରି ଫୋର୍ସ ଯାଇକରି ସେ ଜାଗା ଭଙ୍ଗାରୁଜା କରବାର୍ ଲାଗି ରେଡ଼ି ହେଇଗଲେନ।
ସିଧି ନାଇଁ, ଥଇଥାନ କଲା ପରେ ଜାଣା କରିବେ।
ବିନା ଥଇଥାନରେ ଭାଙ୍ଗି ଦଉଛନ୍ ଲୋକଙ୍କର ଜାଗାଟା। ଆଉ ଏତ୍କି ଦିନ ହେଲାନ ସେ
ଆରେ ଛାଡ଼ ନା।
ତମେ ଏଇଟା ବିଭ୍ରାଟ କିଛି ନୁହେଁ କରବାର୍। କିଏ ତମକୁ ବମଉଛେ କହ।
ଆମେ ଜାଗା ନାଇଁ ମିଲବାର ତ କି ଆମେ ଇନୁ କେହି ନାଇଁ ଆନୁ।
ଚପଲ ଦେ ରେ, ମୋର ପୁଅ ଚପଲ ଦେ।
କେନ୍ତା କରମୁ ଆଜ୍ଞା ମାନେ, ତମେ ଦେଖ, ଆମର ବ୍ୟବସ୍ଥା କର।
ଠିଆ ବି ନାଇଁ ଉଠିଲେ।
କିଏ ଗୋଟେ ବି ଠିଆ ନାଇଁ ହେବା।
ସୁବିଧା ତ ନାଇଁ କରିଗଲେ।
ଦେଖ, ଇଆଡ଼େ ଆମେ ଆଇଲୁ, ସିଆଡ଼େ ଆମର ଘର ଦୁଆର ଗଲାନ।
ଭାଙ୍ଗି ସାରିଥାଏ।
ହଁ,
ଲେକିन ତମେ ଗରିବ ଶ୍ରେଣୀର ଲୋକ, ତମେ ଗରିବ ଶ୍ରେଣୀର ଲୋକ, ହେଥିର୍ ଲାଗି ବୋଲିକରି ସରକାର ତମର ଜାଗାକେ ଆବରୁ ପାରେ। ତମେ ଏକଜୁଟ ନାଇଁ ହବ ବୋଲେ କେତେବେଲେ ବି।
ହଁ, କିଛି ନାଇଁ କରିପାର।
ଆର୍ ମାରବାଡ଼ି ଜାଗା, ମାରବାଡ଼ି ମାନଙ୍କର ଜାଗା ଆଜ ତକ ନୁହେଁ ଭାଙ୍ଗି ସାରିଥାଏ। ତମେ ଜାଣିଥିବ, ଭାଙ୍ଗୁଥିଲେ।
ହଁ, ଅଟକେଇ ଦେଲେ।
ହେଟା ବି ସରକାରୀ ଜାଗା।
ତାଙ୍କର ଦମ ଅଛି, ଭାଙ୍ଗୁଛନ୍। ଯେନ୍ ଭାଇ ଯେନ୍ଟା ହିସାବରେ କହିଲା, ସେଇ ହିସାବରେ ସମସ୍ତେ କହ, ଆଉ ଉଲ୍ଟିଆ ପୁଲ୍ଟିଆ ନାଇଁ କହ।